ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ଓପନର ସଞ୍ଜୁ ସାମସନଙ୍କ ଦମଦାର 97 ରନର ଇନିଂସ ନଜରକୁ ଆସିଲା। 5 ୱିକେଟରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ ଧରାଶାୟୀ କରିଦେଇଛି ୱେଷ୍ଟଇଣ୍ଡିଜକୁ। ଟାର୍ଗେଟ ରହିଥିଲା 196 ରନର। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ 195 ରନ୍ କରିଥିଲା ଏବଂ 4ଟି ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଭାରତ। ଭାରତ ଉପରୁ ଯଥେଷ୍ଟ କିଛି ଆଶା ଥିଲା, କିନ୍ତୁ ସେଞ୍ଚୁରୀ ନ କରିକି ବି ସେଞ୍ଚୁରୀ ସମ ଗୋଟେ ବିରାଟ ବଡ଼ ପାଳି ଦେଖାଇ ଦେଇଛନ୍ତି ସଞ୍ଜୁ ସାମସନ। ସେମିଫାଇନାଲରେ ଏବେ ଇଂଲଣ୍ଡ ଭାରତ ଲଢ଼େଇ ଅଛି, ଯାହାକି ଆସନ୍ତା 5 ତାରିଖରେ ଖେଳାଯିବ। ଟି20 ବିଶ୍ୱକପ୍ରେ କାଲିର ୱେଷ୍ଟଇଣ୍ଡିଜ ବିପକ୍ଷ ମ୍ୟାଚ୍ରେ ସର୍ବାଧିକ ରନ୍ ପିଛା କରି ଜିତିଛି ଭାରତ। ପୂର୍ବରୁ 2014ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସର୍ବାଧିକ 173 ରନ୍ର ପିଛା କରି ଭାରତ ଜିତିଥିଲା। ସେହିପରି ଟି20 ବିଶ୍ୱକପ୍ରେ କୌଣସି ଗୋଟେ ଟାର୍ଗେଟକୁ ପିଛା କରି ବ୍ୟକ୍ତିଗତ ସର୍ବାଧିକ 97 ରନ୍ କରିଛନ୍ତି ସଞ୍ଜୁ ସାମସନ। ପୂର୍ବରୁ ଏମିତି ଗୋଟେ ଟାର୍ଗେଟର ପିଛା କରି ବିରାଟ କୋହଲି ବ୍ୟକ୍ତିଗତ ଭାବେ ସର୍ବାଧିକ 82 ରନ୍ କରିଥିଲେ। ଏବେ ସଞ୍ଜୁ 97 ରନ୍ କରି ସେ ବିରାଟ କୋହଲିଙ୍କର ସେଇ ରେକର୍ଡକୁ କାଟି ଦେଇଛନ୍ତି। ଯେଉଁପରି ଭାବରେ ଶତକ ସେ କରିନାହାନ୍ତି, ମାତ୍ର କିଛି ରନ୍ରେ ପଛରେ ରହିଯାଇଛନ୍ତି ସତ, କିନ୍ତୁ ଗୋଟେ ଶତକୀୟ ଇନିଂସ ଯାହାକି ଭାରତକୁ ଦମଦାର ବିଜୟର ରାସ୍ତାକୁ ନେଇଯାଇଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ not out ହିସାବରେ ରହିଲେ ସଞ୍ଜୁ ସାମସନ ଏବଂ ତାଙ୍କର ଦମଦାର ପ୍ରଦର୍ଶନ କାଲି କ୍ରିକେଟ ମ୍ୟାଚ୍କୁ ଆହୁରି ଅଧିକ ସୁନ୍ଦର କରିଦେଲା ଏବଂ ତା ସହିତ ପ୍ରଶଂସକଙ୍କ ଭିତରେ ଅପୂର୍ବ ଉଲ୍ଲାସ ଦେଖିବାକୁ ମିଳିଲା। ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିଫାଇନାଲରେ ପହଞ୍ଚି ସାରିଛି ଟିମ୍ ଇଣ୍ଡିଆ ଏବଂ ସେମିଫାଇନାଲ ମ୍ୟାଚ୍ ଅଛି 5 ତାରିଖରେ, ଯେଉଁଥିରେ ଭାରତ ଇଂଲଣ୍ଡ ଭିତରେ କଡ଼ାକଡ଼ି ମ୍ୟାଚ୍ ହେବ। ତା ଉପରେ ବି ନଜର ରଖିଛନ୍ତି ଦର୍ଶକ। ଚେଜିଂ ଗେମ୍ରେ ସଞ୍ଜୁଙ୍କ ରେକର୍ଡ 97 ରନ୍, ଯାହାକି ବିରାଟ କୋହଲିଙ୍କର ସେ ବ୍ୟକ୍ତିଗତ 82 ରନ୍କୁ କାଟି ଦେଇଛନ୍ତି ସେ। କ୍ରିକେଟ ପାଇଁ ଗୋଟେ ସ୍ମରଣୀୟ ସମୟ ଏବଂ ତାଙ୍କର ଏଇ not out ଗେମ୍ରେ, ସଞ୍ଜୁ ସାମସନଙ୍କ not out ଗେମ୍ରେ, ନକ୍ଆଉଟ୍ ଗେମ୍ରେ ଯେମିତି ଭାବରେ ତାଙ୍କର ପ୍ରଦର୍ଶନ ନଜରକୁ ଆସିଲା ଏବଂ ଅନ୍ୟପକ୍ଷରେ ତାଙ୍କ ପ୍ରତି ଅନ୍ୟ କ୍ରିକେଟର ମାନଙ୍କର ଯେଉଁ ଭଲ ପାଇବା ଦେଖିବାକୁ ମିଳିଲା, ଯେଉଁପରି ଭାବରେ ସମସ୍ତେ ସାଲ୍ୟୁଟ୍ କଲେ ତାଙ୍କର ଏଇ ଖେଳ ଏବଂ ତାଙ୍କର ଅବଦାନକୁ ସମସ୍ତେ ସାଲ୍ୟୁଟ୍ କଲେ। ବିଶ୍ୱକପ୍ରେ ଏମିତି ଗୋଟେ ପ୍ରଦର୍ଶନ ସଞ୍ଜୁ ସାମସନଙ୍କର ନଜରକୁ ଆସିଲା, ଯାହାକି ସବୁବେଳେ ମନେ ରହିବ, ସବୁବେଳେ ସ୍ମରଣୀୟ ରହିବ। 5 ତାରିଖରେ ଭାରତ ଇଂଲଣ୍ଡ ସେମିଫାଇନାଲ ଅଛି ଏବଂ ସେଥିପାଇଁ ମଧ୍ୟ ଭାରତୀୟ ଟିମ୍ ନିଜକୁ ପୁରାପୁରି ପ୍ରସ୍ତୁତ କରିନେବ। କିନ୍ତୁ ଗତକାଲିର ମ୍ୟାଚ୍ ଯଦି କହିବା, ୱେଷ୍ଟଇଣ୍ଡିଜ ନିହାତି ଭାବରେ ଗୋଟେ ଭଲ ଟିମ୍ ଏବଂ ୱେଷ୍ଟଇଣ୍ଡିଜକୁ ପରାସ୍ତ କରିବା ଏତେ ଠିକ୍ ଏତେ ସହଜ ରହିବ ନାହିଁ, ଏକଥାକୁ ପୁରାପୁରି ଗ୍ରହଣ କରିନେଇଥିଲେ ଭାରତୀୟ ଟିମ୍। କିନ୍ତୁ ଚେଜିଂ ଗେମ୍ରେ ଯେଉଁପରି ଭାବରେ ସଞ୍ଜୁଙ୍କ ପ୍ରଦର୍ଶନ ନଜରକୁ ଆସିଲା, 97 ରନ୍, 97 ରନ୍ ଭାରତୀୟ କ୍ରିକେଟ ପାଇଁ ସ୍ମରଣୀୟ ହୋଇ ରହିଗଲା। ଶତକ ସେ କରିନାହାନ୍ତି, ମାତ୍ର 3 ରନ୍ରେ ପଛରେ ରହିଯାଇଛନ୍ତି, କିନ୍ତୁ ଗୋଟେ ଶତକୀୟ ଇନିଂସ ଯାହାକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ not out ରହିକି ନିଜର ଦମଦାର ପ୍ରଦର୍ଶନ ଦେଖେଇଲେ ଏବଂ ଟି20 ଟକ୍କରରେ ସଞ୍ଜୁ ସାମସନ ଚମକିଛନ୍ତି, ନକଆଉଟ୍ ଗେମ୍ରେ ଚମକିଛନ୍ତି ସେ। ଆମେ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା। ଆମ ସହିତ କ୍ରିକେଟ ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଆପଣ ପର୍ସନାଲି କେମିତି କ'ଣ ଫିଲ୍ କରୁଛନ୍ତି ଯେତେବେଳେ ସଞ୍ଜୁ ସାମସନ ଶତକ କରିନାହାନ୍ତି, ହ୍ୟାଟ୍ରିକ୍, କ୍ଷମା କରିବେ, ଗୋଟେ ସେଞ୍ଚୁରୀ ମାରି ନାହାନ୍ତି, କିନ୍ତୁ ସେଞ୍ଚୁରୀ ଭଳିଆ ଗୋଟେ ଦମଦାର ପ୍ରଦର୍ଶନ ତାଙ୍କର ନଜରକୁ ଆସିଲା, କେମିତି କ'ଣ ଦେଖିବାକୁ?
ନମସ୍କାର। ଦେଖନ୍ତୁ, ଏଇ ମ୍ୟାଚକୁ ଆପଣ, ଏଇ ଇନିଂସକୁ, ସାମସନଙ୍କର ଏଇ ଇନିଂସକୁ ଆପଣ ଦିଟା କଣ୍ଟେକ୍ସରେ ଦେଖିବେ। ଗୋଟେ ହଉଛି ଭାରତ ଗୋଟେ ନକଆଉଟ୍ ଭଳିଆ ମ୍ୟାଚରେ ଥିଲା, ଯୋଉଠି ଚାପ ଥିଲା ପ୍ରବଳ ଭାରତ ଉପରେ। ସେ ଯୋଉଠି ଯଦି ଭାରତ ହାରିଥାନ୍ତା ତାହେଲେ ସେମିଫାଇନାଲକୁ ଯାଇପାରିନଥାନ୍ତା, ଏଇଟା ସମସ୍ତେ ଜାଣିଥିଲେ। ଏବେ ଚାପଟା ଆଜି ନୁହେଁ, ଗୋଟେ 2 ସପ୍ତାହ ଧରିକି ପାଖାପାଖି ଇଣ୍ଡିଆନ ଟିମ୍ ଉପରେ ବିଲ୍ଡ ହଉଥିଲା, ଯେତେବେଳେ ସାଉଥ ଆଫ୍ରିକାଠୁ ଇଣ୍ଡିଆ ହାରିଗଲା ସୁପର 8ର ପ୍ରଥମ ମ୍ୟାଚରେ। ଦ୍ୱିତୀୟ ଇଏ ଗୋଟେ ଦୃଷ୍ଟିରୁ ଆପଣ ଦେଖିବେ ଇନିଂସକୁ। ଆଉ ଦ୍ୱିତୀୟ ଇନିଂସକୁ ଦ୍ୱିତୀୟ ଆଙ୍ଗେଲଟା ହଉଛି ଯେ ସାମସନ ନିଜେ ସେମିତି ଗୋଟେ ଭଲ ଫର୍ମରେ ନଥିଲେ। ଗୋଟେ ସପ୍ତାହ ପୂର୍ବରୁ ତାଙ୍କର ସ୍ଥିତି କଣ ପଚରା ଯାଉଥିଲା ଦଳରେ, କାରଣ ଇଶାନ କିଶନ ଭଲ ଖେଳୁଥିଲେ, ସଞ୍ଜୁ, ଆପଣଙ୍କର ଅଭିଷେକ ଶର୍ମା ଭଲ ଖେଳୁଥିଲେ। ତେଣୁ ସେ ଜାଗାରେ ତାଙ୍କୁ ମିଳିବ ଯେ ଚାନ୍ସ ନିୟମିତ ଓପନର ହିସାବରେ, ସେ ଜାଗା ବି ନଥିଲା। ତିଲକ ବର୍ମାଙ୍କ ଜାଗାରେ କେତେବେଳେ ସେ ଆସୁଥିଲେ, କେତେବେଳେ ଅଭିଷେକ ଶର୍ମା ମାନେ ଇଞ୍ଜୁରି ଥିଲେ ବୋଲି ଆସୁଥିଲେ। ତେଣୁ ତାଙ୍କର ଦଳରେ ସ୍ଥାନ ବି ନଥିଲା ନିୟମିତ ଭାବେ। ତେଣୁ ଏଇ ଦିଟା ଯାଙ୍କର ବ୍ୟାକଡ୍ରପରେ ଆପଣ ଇନିଂସକୁ ଆନାଲିସିସ୍ କରିବା ଦରକାର। ମତେ ଲାଗୁଛି ସେ ଅନେକ ଦିନ ପରେ ତାଙ୍କୁ ଯୋଉ ସୁଯୋଗ ମିଳୁଥିଲା, ଗତ 11 ବର୍ଷ ମଧ୍ୟରେ ସେ ମାତ୍ର 60ଟା ଟି20 ଖେଳିଛନ୍ତି, ଆପଣ ଦେଖିପାରିବେ ତାଙ୍କର ଷ୍ଟାଟିଷ୍ଟିକ୍ସରୁ। ଜଣେ ଦକ୍ଷତା ସମ୍ପନ୍ନ ଖେଳାଳି, ପ୍ରତିଭାବାନ ଖେଳାଳି, କିନ୍ତୁ ଯେତିକି ସୁଯୋଗ ତାଙ୍କୁ ମିଳିଥିଲା ଅତୀତରେ ତାର ସେ ସଦୁପଯୋଗ କରିପାରୁନଥିଲେ। କେତେବେଳେ ସିଏ ଭଲ ଖେଳୁଥିଲେ, କିନ୍ତୁ ଆରମ୍ଭ ଭଲ କରୁଥିଲେ, କିନ୍ତୁ ତାକୁ କ୍ୟାରି କରିପାରୁନଥିଲେ। କିନ୍ତୁ କାଲି ଯୋଉ ଇନିଂସ ଆପଣ ଦେଖିଲେ ଯେ ଓପନିଂ କରିକି ଶେଷ ପର୍ଯ୍ୟନ୍ତ, ମାନେ ଶେଷ ବଲ୍ ପର୍ଯ୍ୟନ୍ତ ଆପଣ ଦେଖିବେ ବ୍ୟାଟିଂ କରିବା ଆଉ ତାଙ୍କୁ ଜିତେଇକି ଭାରତକୁ ମାନେ ସେମିଫାଇନାଲକୁ ନବା, ଗୋଟେ ଆବସଲ୍ୟୁଟ ମାଷ୍ଟର କ୍ଲାସ ବୋଲି ଆପଣ ତାକୁ କହିପାରିବେ।
ଆଚ୍ଛା, କାଲି ମ୍ୟାଚ୍ରେ ଶ୍ରୀଯୁକ୍ତ ରଥ, ଆପଣ ତ ଠିକରେ ଅବଜର୍ଭ କରିଥିବେ, କାଲି ମ୍ୟାଚ୍ରେ ଦୁଇ ତିନିଟି ଦୃଶ୍ୟ ସମସ୍ତଙ୍କ ମନକୁ ଛୁଇଁଦେଲା।
କାମନେସ୍ ଅଫ ମାଇଣ୍ଡ।
ଯେତେବେଳେ ସେ 50 କଲେ, 50 କରିବା ପରେ ଯେତେବେଳେ ବ୍ୟାଟ୍କୁ ଉଠାନ୍ତି, ସେଇ ସମୟରେ ଗୌତମ ଗମ୍ଭୀରଙ୍କର ଯେଉଁପରି ଭାବରେ ସିଗ୍ନାଲ ରହିଥିଲା, ଷ୍ଟେ there, ଏ ସିଗ୍ନାଲଟି ହୁଏତ ତାଙ୍କର ଦିମାଗରେ ରହିଗଲା କିମ୍ବା ତାଙ୍କ ମନରେ ରହିଗଲା ଏବଂ ମୋତେ ଆଗକୁ ରହିବାର ଅଛି, ଇଏ ଗୋଟେ ଜିଲ୍। ଏବଂ ସେକେଣ୍ଡ ଟାଇମ୍ ଯେତେବେଳେ ସେ ପ୍ରଦର୍ଶନ ତାଙ୍କର 97 ରନ୍ ପର୍ଯ୍ୟନ୍ତ ପହଞ୍ଚିଗଲେ, ସେତେବେଳେ ତାଙ୍କୁ ସୂର୍ଯ୍ୟକୁମାର ଯାଦବ ହ୍ୟାଟ୍ସ ଅଫ୍ କରିକି ଯେମିତି ଭାବରେ ସେଲ୍ୟୁଟ୍ କରୁଛନ୍ତି, ତାଙ୍କ ପ୍ରତି କୃତଜ୍ଞତା ଜଣାଉଛନ୍ତି, ଇଏ ଦୁଇ ତିନିଟି ପିକ୍ଚର ସମସ୍ତଙ୍କ ମନରେ ରହିଗଲା।
ଏ ଦିଟା ପିକ୍ଚର ବାଦରେ ଆଉ ଗୋଟେ ପିକ୍ଚର ବି ଅଛି, ଯେତେବେଳେ ମ୍ୟାଚ୍ ସରିଲା, ଯେତେବେଳେ ସେ ଆପଣ ଦେଖୁଥିବେ ଡ୍ରେସିଂ ରୁମକୁ ଚାଲି ଚାଲି ଯାଇଛନ୍ତି, କୌଣସି ପ୍ରତିକ୍ରିୟା ନାହିଁ। ଗୋଟେ ଏତେ ବଡ ମ୍ୟାଚରେ ଆପଣ ସୋଲୋ ହେଇକି ଆପଣ ଜିତେଇକି ଯାଉଛନ୍ତି ଦଳକୁ, ଏକୁଟିଆ ଗୋଟେ ପୁରା ବ୍ୟାଟିଂ କରୁଛନ୍ତି 20 ଓଭର ଏବଂ ଆପଣ ନେଇକି ଯାଉଛନ୍ତି। ତା ସତ୍ତ୍ୱେ ବି ଅନ୍ୟ କିଏ ହେଇଥିଲେ ହୁଏତ ସେଲିବ୍ରେସନ କରିଥାନ୍ତେ, ବଡ ପାଟିରେ ଚିତ୍କାର କରିଥାନ୍ତେ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖିପାରିବେ ସେ ଆବସୋଲ୍ୟୁଟଲି କାମ୍। ସେ ଗଲେ ଷ୍ଟାଡିୟମ ଭିତରକୁ ଗଲେ, ତାଙ୍କର ରୁମକୁ ଗଲେ, ସେଠି ବି ସେମିତି ପ୍ୟାଡ୍ ଖୋଲିଲେ, ପୁଣି ପ୍ରେୟାର କଲେ। ସୋ ମତେ ଲାଗୁଥିଲା ସେ ଯୋଉ ଆଚିଭମେଣ୍ଟ କରିଛନ୍ତି, ସିଏ ହୁଏତ ଆଜି ସକାଳେ ବୁଝିପାରିଥିବେ ଆଚିଭମେଣ୍ଟର ଇମ୍ପୋର୍ଟାନ୍ସ କେତେ ଇଣ୍ଡିଆ ପାଇଁ ଥିଲା। ଗତକାଲି ମତେ ଲାଗୁଛି ପୁରା ତାଙ୍କର ଚିତ୍ତ ଯେମିତି କ୍ରିକେଟ ଉପରେ ହିଁ ନିବଦ୍ଧ ଥିଲା, ତେଣୁ ସେ ଯୋଉ ଟାଇମ ଫ୍ରେମରୁ ବା ଟାଇମ ଜୋନରୁ ସେ ବାହାରିବାକୁ ଚାହୁଁନଥିଲେ। ଗୋଟେ ବଡ ଆଚିଭମେଣ୍ଟ ବୋଲି ଆପଣ ତାଙ୍କ ନିଜସ୍ୱ ବ୍ୟକ୍ତିଗତ ମାଇଲଷ୍ଟୋନ। ମତେ ଲାଗେ ଯେ ଗତ 10-11 ବର୍ଷ ଭିତରେ ହୁଏତ ସଞ୍ଜୁ ସାମସନ ଅନେକ ଇନିଂସ ଖେଳିଛନ୍ତି, ବିଦେଶରେ ଯାଇକି ସେଞ୍ଚୁରୀ ମାରିଛନ୍ତି, ଓଡିଆଇରେ, ଆଇପିଏଲରେ ଚମତ୍କାର ଇନିଂସ ଖେଳିଛନ୍ତି, କିନ୍ତୁ ଗତକାଲିର ଇନିଂସ ଯୋଉଟା ଥିଲା, ଯୋଉଟା ପାଇଁ ତାଙ୍କୁ ବୋଧେ କ୍ରିକେଟ ପ୍ରେମୀ ଅନେକ ଦିନ ମନେ ରଖିବେ, ଯେମିତି ଦିନେଶ କାର୍ତିକଙ୍କୁ ମନେ ରଖୁଛନ୍ତି ଗୋଟେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ, ମତେ ଲାଗୁଛି ସେଇଭଳିଆ ମ୍ୟାଚ୍ ପାଇଁ ତାଙ୍କୁ ସଞ୍ଜୁ ସାମସନଙ୍କୁ ଭାରତୀୟ କ୍ରିକେଟ ପ୍ରେମୀ ଅନେକ ଦିନ ପାଇଁ ତାଙ୍କୁ ମନେ ରଖିବେ। ଯଦିଓ ଆମେ ଜାଣିଛେ ଇଣ୍ଡିଆ ସେମିଫାଇନାଲ କିମ୍ବା
ଆଚ୍ଛା, ଚେଜିଂ ଗେମ୍ରେ ଶ୍ରୀଯୁକ୍ତ ରଥ, ଚେଜିଂ ଗେମ୍ରେ ଯେମିତି ଭାବରେ ବିରାଟ କୋହଲି 82 ରନ୍ ପର୍ଯ୍ୟନ୍ତ ଯାଇଥିଲେ, ସର୍ବାଧିକ ବ୍ୟକ୍ତିଗତ ରନ୍ କରିଥିଲେ, କିନ୍ତୁ ତାଙ୍କୁ ବି ଟପିଗଲେ ସଞ୍ଜୁ ସାମସନ, ଟପିଗଲେ ତାଙ୍କୁ 97 ପର୍ଯ୍ୟନ୍ତ ପଳେଇଲେ।
ଦେଖନ୍ତୁ, ଚେଜିଂ ଗେମ୍ରେ ଆପଣଙ୍କର ଟପ୍ ଥ୍ରୀରୁ ଜଣେ କିଏ ପୁରା ବ୍ୟାଟିଂ କରିବା ଦରକାର। ଯଦି ଆପଣଙ୍କର ଟପ୍ ଥ୍ରୀରୁ ଜଣେ କିଏ 20 ଓଭର ବ୍ୟାଟିଂ କରିପାରୁନି, ତାହେଲେ ଆପଣ ବଡ ଚେଜ୍ କଲାବେଳେ ଯୋଉଠି ଓଭର ପିଛା 10 ରନ୍ ଆପଣଙ୍କୁ ଦରକାର ହଉଛି, ସେ ଚେଜ୍କୁ ଆପଣଙ୍କର 4 ନମ୍ବର କିମ୍ବା 5 ନମ୍ବର ବ୍ୟାଟର ଆରମ୍ଭ କରିପାରିବେନି, ହୁଏତ କ୍ଲୋଜ୍ କରିପାରନ୍ତି, କିନ୍ତୁ ଫାଉଣ୍ଡେସନ ଆଉ ପୁରା କ୍ୟାରି ଫରୱାର୍ଡ କରିବା ପାଇଁ ଆପଣଙ୍କୁ ଟପ୍ ଥ୍ରୀ ବ୍ୟାଟରଙ୍କର କଣ୍ଟ୍ରିବ୍ୟୁସନ ଦରକାର। ସେଇଟା ସଞ୍ଜୁ ସାମସନ କାଲି କଲେ। ଆଉ ଆବସୋଲ୍ୟୁଟଲି ଗୋଟେ ପଟେ ୱିକେଟ ପଡୁଥାଏ, ଇଶାନ କିଶନ ଆଉଟ୍ ହଉଥାନ୍ତି, ଅଭିଷେକ ଶର୍ମା ଗଲେ, ସୂର୍ଯ୍ୟ କୁମାର ଯାଦବ ଗଲେ, ହାର୍ଦ୍ଦିକ ପାଣ୍ଡ୍ୟା ଗଲେ, ତିଲକ ବର୍ମା ଗଲେ, କିନ୍ତୁ ତା ସତ୍ତ୍ୱେ ବି ସଞ୍ଜୁ ସାମସନଙ୍କ ପାଖରେ ଆପଣ ଗୋଟେ ବି ରିସ୍କ ଟେକିଂ ସଟ୍ ବା ଏକ୍ସଟ୍ରା ରିସ୍କ ନବା ବା ଆପଣଙ୍କୁ ଲାଗିବ ଯେ କେତେବେଳେ ଗୋଟେ ୱିକେଟ ଫୋପାଡ଼ିବା ପାଇଁ ସଟ୍ଟା ଖେଳିବା କି ଆଗେ ଷ୍ଟେପ୍ ଆଉଟ୍ ହେଇକି ମାରିବା, କୌଣସି ଆପଣଙ୍କର ନାହିଁ। ପୁରା ଟ୍ରେଡ୍ ବୁକ୍ ସଟ୍। ସେ ଜାଣିଥିଲେ, ମତେ ଲାଗୁଥିଲା ଯେ ମୁଁ ଏଇ ଓଭରରୁ ମତେ 10 ରନ୍ ଦରକାର, ମୁଁ 2ଟା 4 ମୁଁ ଆରାମସେ କାଢିପାରିବି। ଆପଣ ଦେଖିବେ ସଞ୍ଜୁ ସାମସନଙ୍କ ଇନିଂସକୁ ସେ ପ୍ରାୟ ଅଧିକ ଛକା ମାରନ୍ତି। କାଲି 12ଟା ଚୌକା ଏବଂ ମାତ୍ର 4ଟା ଛକା ମାରିଛନ୍ତି। ସେ ନହେଲେ ତାଙ୍କର ପାଖାପାଖି 6ଟା ଛକା, 12ଟା ଛକା ଚୌକା ଥିଲାବେଳେ ପାଖାପାଖି 6ଟା ଛକା ବି ଥିବ, କିନ୍ତୁ ସେ କାଲି ରିଷ୍ଟ୍ରେଣ୍ଟ ଥିଲେ, ରିଷ୍ଟ୍ରେଣ୍ଟ ମୋଡରେ ସେ ଉପରେ ଖେଳିବା ବା ବଡ ସଟ୍ ଖେଳିବା ବା ଅଯଥାରେ ଆଉଟ୍ ହେଲା ଭଳିଆ ସଟ୍ ନ ଖେଳିକି ଗ୍ରାଉଣ୍ଡରେ ସଟ୍ ଖେଳିବା, ପ୍ଲେସମେଣ୍ଟ କରିବା, କ୍ୱିକ୍ ରନିଂ ବିଟୱିନ୍ ଦ ୱିକେଟ ଦେଖେଇବା।
ବିଲକୁଲ ପୁରା କୁଲି ସେ ମ୍ୟାଚକୁ ଡିଲ୍ କଲେ ଏବଂ ତାଙ୍କର ପ୍ରଦର୍ଶନ ଏତେ ଦମଦାର ରହିଲା ଯେ ତାହା ସ୍ମରଣୀୟ ରହିଗଲା ଏଇ ବିଶ୍ୱକପ୍ କ୍ରିକେଟରେ ଏବଂ ସମସ୍ତେ ପ୍ରଶଂସା କରିଛନ୍ତି, ପୁରା ଟିମମେଟ୍ସ ତାଙ୍କୁ ପ୍ରଶଂସା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ।
ବହୁତ ଧନ୍ୟବାଦ, ଧନ୍ୟବାଦ।